ଅଙ୍କିତା ଏବଂ ଗୁରବନ୍ତଙ୍କୁ ଚରିତ୍ରହୀନ ସଜେଇ ସେ ଯୁବକ ଏବଂ ପୋଲିସକୁ ଧୁଆ ତୁଳସୀ ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛନ୍ତି ଅନେକ। ତେବେ ଏହା ଭିତରେ କିଛି ପ୍ରଶ୍ନ ଆପଣଙ୍କ ପାଇଁ ଏବଂ ଏହି ପ୍ରଶ୍ନ ସହିତ ଆପଣ ବି କିଛି ପ୍ରଶ୍ନ ନିଜ ମନରୁ ପଚାରି ପାରିବେ। ଏବଂ ତା ସହିତ ଯେତିକି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସିଲାଣି, ସବୁଠୁ ବଡ଼ କଥା, ଅଙ୍କିତାଙ୍କ ଫୋନରେ ସୁଟ୍ ହୋଇଥିବା ବା ସେ ରେକର୍ଡିଂ କରିଥିବା ଭିଡ଼ିଓ ଏବେ କୁଆଡ଼େ ଗଲା? କାରଣ ପୋଲିସ ଯେଉଁ ରେକର୍ଡିଂ କରିଥିଲା ତା ତ ସମସ୍ତେ ଦେଖିଲେଣି, ହେଲେ ଯେଉଁ ଭିଡ଼ିଓ ଅଙ୍କିତା ରେକର୍ଡିଂ କରିଥିଲେ ତାହା କୁଆଡ଼େ ଗଲା? ପ୍ରଥମ ପ୍ରଶ୍ନ, ଅଙ୍କିତା ଆଉ ଗୁରବନ୍ତଙ୍କୁ ରାସ୍ତାରେ ଛିଡ଼ା କରି ନୈତିକ ଜ୍ଞାନ ଦେବାକୁ ସେ ଯୁବକଙ୍କୁ କହିଥିଲା କିଏ? ଦ୍ୱିତୀୟ ପ୍ରଶ୍ନ, ସେ ଯୁବକମାନେ ଏତେ ରାତିରେ କରୁଥିଲେ କ'ଣ? କାହିଁକି ରାତିରେ ଏତେ ବଡ଼ ଗୋଷ୍ଠୀ ଧରି 10-12 ଜଣ ପିଲା ଏଭଳି ବୁଲୁଥିଲେ? ସେ ଯୁବକମାନେ କିଏ ଆଉ କାହିଁକି ତାଙ୍କୁ ଚନ୍ଦକା ଥାନା ଧରିବା ପରେ ବି ଏଯାଏଁ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉନି? 3 ନମ୍ବର, ଝଗଡ଼ା ଆରମ୍ଭ ହେବା ପରେ ଗୁରୁବନ୍ତଙ୍କୁ ଗୋଟେ ପଟକୁ ସେ ଯୁବକ ଆଣି, ଅର୍ଥାତ୍ ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଅନ୍ୟପଟେ ଅଙ୍କିତାଙ୍କୁ ଚାରିଆଡ଼ୁ ମାଡ଼ି ବସିଥିଲେ ଏହି ଯୁବକମାନେ। କାହିଁକି ତାହା କରିଥିଲେ? ଯଦି ଅଙ୍କିତା ଆଉ ଗୁରବନ୍ତ ମଦ ପିଇ ଉତ୍ପାତ ହେଉଥିଲେ, ତାହେଲେ ଏହି ଯୁବକମାନେ ପୋଲିସ ପିସିଆର ନ ଡାକି ବା ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ ନ କରି କାହିଁକି ନିଜେ ଆଇନର ଠିକାଦାର ପାଲଟିଗଲେ ଆଉ କାହିଁକି ଏଭଳି ରାସ୍ତା ଉପରେ ରାଗିଂ କରିବା ଆରମ୍ଭ କଲେ?
अमन ଚାଲେ, अरे भाई ଚାଲ।
ପରବର୍ତ୍ତୀ ପ୍ରଶ୍ନ, ଅଙ୍କିତା ଥାନାକୁ ଯିବା ଅପେକ୍ଷା ପୋଲିସ କଣ୍ଟ୍ରୋଲ ରୁମକୁ ପ୍ରଥମେ କାହିଁକି ଫୋନ କଲେ ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଘଟଣା ସକାଳୁ ଅର୍ଥାତ୍ 15 ତାରିଖରେ ଡିସିପି କାହିଁକି ଏହାର ସଂଜ୍ଞାନ ନେଇ ତୁରନ୍ତ ଆକ୍ସନ ନେଲେ ନାହିଁ? କାରଣ ଏଥିରେ ଜଣେ ଆର୍ମି ଅଫିସର ଇନଭଲ୍ଭ ଥିଲେ। 7 ନମ୍ବର ପ୍ରଶ୍ନ, ଚନ୍ଦକା ଥାନାରେ ଏଯାଏଁ କାହିଁକି ଗିରଫ ହୋଇଥିବା ଯୁବକଙ୍କ ଜେରା ରିପୋର୍ଟ ଦିଆଯାଏ ନାହିଁ? ଅନ୍ୟପଟେ ଘଟଣା ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ତେବେ ଏହି ଯୁବକମାନଙ୍କର ଯେଉଁ ଫୋନ୍ କଲ୍ ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ଭୁଲ କରିଛନ୍ତି ଏବଂ ସେମାନେ ଭୟଭୀତ ଆଉ ସେମାନେ ଏହି ଅପରାଧରେ ସଂଶ୍ଳିଷ୍ଟ।
ଏତେ ଡର ଲାଗୁଛି ନା ମତେ, ତତେ କେମିତି ଡର ଲାଗୁନି ଭାଇ?
କଣଟା ଡର ଲାଗୁଛି?
ଭାଇ, ସିବିଆଇ ପାଖକୁ ଗଲାଣି ଏବେ, ସିବିଆଇ ଇନଭେଷ୍ଟିଗେଟ ତ କରିବ ନା।
ହଁ ତ କରୁ।
ଓଲଟି ଆହୁରି ଏମାନେ ଆର୍ମି ବାଲା ମାନେ କେସ୍ ଦେଇଛନ୍ତି ପୋଲିସ ଉପରେ କି ପୋଲିସ ଆମକୁ ବହୁତ ବାଡେଇଛି, ଆମେ ଯାଇଥିଲୁ ଏଫଆଇଆର ଦେବା ପାଇଁ କିଛି ମିସକ୍ରିଏଣ୍ଟସ ମାନଙ୍କ ଇଏରେ, ପୋଲିସ ଆମକୁ ବହୁତ ବାଡେଇଲା, ଗୋଟେ ଦିନ ଲକଅପରେ ରଖିଲା, ଆର୍ମି ଏପଟୁ ଟ୍ୱିଟ୍ କରିଦେଇଛି।
କାଲି ହିୟରିଂ ଅଛି, କୋର୍ଟରେ କେସ୍ ହେଇଛି ଦିଟା, କାଲି ଜଣା ପଡିବ।
ନବମ ପ୍ରଶ୍ନ, ସିପି ସଞ୍ଜୀବ ପଣ୍ଡା ଏବଂ ଡିସିପି ପ୍ରତୀକ ସିଂ କାହିଁକି ପୋଲିସକୁ ଏବେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି? ଏହା ପଛର କାରଣ କ'ଣ? ଯେବେ କି ଏହି ଥାନାର ଆଇଆଇସି ସେ ଅନେକ ସାରା ପୂର୍ବରୁ ଲାଞ୍ଚ ନେଇ ଏବଂ ତା ସହିତ ଅପରାଧିକ କାମରେ ମଧ୍ୟ ତାଙ୍କର ସଂଶ୍ଳିଷ୍ଟତା ରହିଛି। କାରଣ ଗୋଟିଏ ଆଦର୍ଶ ଥାନାରେ ଯିଏ ଆଇଆଇସି ହେଉଛନ୍ତି, ତାଙ୍କ ରେକର୍ଡ ପ୍ରଥମେ ଯାଞ୍ଚ ହେବା ଉଚିତ। ତେବେ କ'ଣ ପୋଲିସ ଭାଇ ଭାଇ କହି ଏମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି କି? କେବେ କି ଏ ଘଟଣା ଘଟିଯିବାର ଅନେକ ଦିନ ପରେ ଏବେ ସବୁ କଥା ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଆଉ ସେନାର ଫ୍ରଣ୍ଟ ୱାର ଚାଲିଛି। ଦଶମ ପ୍ରଶ୍ନ, ଜାତୀୟ ସ୍ତରକୁ ଏ ଘଟଣା ଯିବା ପରେ କାହିଁକି ଏବେ ମହିଳା କମିଶନ ତତ୍ପର ହୋଇ ଉଠିଛି ଏବଂ ପ୍ରଭାତୀ ପରିଡ଼ା ଏବେ କାହିଁକି ତତ୍ପର ହୋଇ ଯାଇଥିଲେ ପୀଡ଼ିତାଙ୍କୁ ଦେଖା କରିବା ପାଇଁ? 11 ନମ୍ବର ପ୍ରଶ୍ନ, ଅଙ୍କିତାଙ୍କ ଫୋନ୍ ବର୍ତ୍ତମାନ ରଖିଛି କିଏ? ଆଉ ସବୁଠୁ ବଡ଼ କଥା, ସେ ରେକର୍ଡ କରିଥିବା ଭିଡ଼ିଓ କୁଆଡ଼େ ଗଲା? କାରଣ ସେଥିରେ ଏଭଳି ଅନେକ କିଛି ଅଛି ଯାହା ସେ କହି ଆସୁଥିଲେ ଯେ ଯେତେବେଳେ ସେ ଥାନାରେ ପଶିଥିଲେ ତ ସେତେବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଏହା ସହିତ ଜଣେ ପୋଲିସ ଅଫିସର ନାଇଟି ପିନ୍ଧି ସେଠାରେ ବସିଥିଲେ, ଯେଉଁ ନେଇ ମଧ୍ୟ ଅନେକ ସାରା ପ୍ରଶ୍ନ ଉଠିଲାଣି। ତେବେ ଏହାଠୁ ସବୁଠୁ ବଡ଼ କଥା ଯେ ତାଙ୍କର ଅନ୍ତର୍ବସ୍ତ୍ର ଖୋଲି ଏବଂ ତାଙ୍କ ପ୍ୟାଣ୍ଟ ଖୋଲି ଏବଂ ଯେଉଁଭଳି ଭାବରେ ଜଣେ ପୁରୁଷ ପୋଲିସ ଅଫିସର ତାଙ୍କୁ ଯୌନାଙ୍ଗ ଦେଖାଇଛନ୍ତି ଏବଂ ଯେଉଁ କଥା ସେ କାନ୍ଦି କାନ୍ଦି କହିଛନ୍ତି, ତାଙ୍କ ବେକ ହାଡ଼ ଭାଙ୍ଗିଛି, ଜ ଡିସଲୋକେଟ୍ ହୋଇଛି, ଏ ସବୁ ଘଟଣାରେ ଯେଉଁ ବ୍ୟକ୍ତି ରେସ୍ପନ୍ସିବୁଲ୍ ତାକୁ କାହିଁକି ଏପର୍ଯ୍ୟନ୍ତ ଯାଏଁ ପଏଣ୍ଟ ଆଉଟ୍ କରାଯାଉନି, ଯେବେକି ପୀଡ଼ିତା ନିଜର ଷ୍ଟେଟମେଣ୍ଟ ରଖିସାରିଛନ୍ତି? ତେବେ ସବୁ ପ୍ରଶ୍ନ ସହିତ ଯଦି ଆପଣଙ୍କର ବି କିଛି ଯଥାର୍ଥ ପ୍ରଶ୍ନ ଅଛି, ଲେଖନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।